ଇଏ ହଉଛି ଭୁବନେଶ୍ୱରର ଯୋଉଟା ରହିଛି ଆମର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଟ୍ରାନ୍ସପୋର୍ଟ ଗେଟ୍ ଆକୁ କୁହାଯାଉଛି। ଦେଖିପାରୁଥିବେ, ଆଜି ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ଟିକେ ପରେ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଭବ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାରମ୍ପରିକ ଭାବରେ ଏଠି ନୃତ୍ୟ ପରିବେଷଣ କରାଯାଉଛି ଏବଂ ଏହା ସହିତ ଦେଖିବାକୁ ଚାହୁଁଥିବେ କି ଘୋଡ଼ା ନାଚ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି ଏବଂ ବହୁତ କିଛି ମହିଳା ଏଠି ମୁଣ୍ଡରେ କଳସ ଧରିକି ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। କିଭଳି ଭାବରେ ଏଠି ପାଖାପାଖି 40 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଛି ବୋଲି ଶୁଣିବାକୁ ମିଳୁଛି। ଦେଖିପାରୁଥିବେ କି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ବର୍ତ୍ତମାନ ଆମ ପାଖରେ କିଛି ଯୋଉମାନେ ନୃତ୍ୟ କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା, ତାଙ୍କ ପ୍ରତିକ୍ରିୟା ଜାଣିବା। କଣ ରହିବ ପ୍ରତିକ୍ରିୟା, କଣ କହିବେ? ଆଜି ଆପଣ ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି ଆପଣମାନେ ଏବଂ କଣ କଣ ଡାନ୍ସ ପରିବେଷଣ?
ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ। ଜୟ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ।
ଆଜି ଆମର ପ୍ରିୟ ଓଡିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ସେଥିପାଇଁ ଆପଣ ପାରମ୍ପରିକ ଭାବେ ଡାନ୍ସ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ, ରାଧାକୃଷ୍ଣ ଲେନ୍। ଆଜ୍ଞା,
କୋଉ ଡାନ୍ସ ଏଇଟା?
ଏଇଟା ଆମର ସାନ୍ତାଳୀ ଆଦିବାସୀ ଡ୍ୟାନ୍ସ, ସାନ୍ତାଳୀ ଆଦିବାସୀ ଡ୍ୟାନ୍ସ ଆମର।
ଆପଣମାନେ ଏବେ କୋଉ ଡାନ୍ସ କରୁଛନ୍ତି ଏବଂ କେତେ ଜଣ
ନାଚିବା ପାଇଁ ଆମେ ଆସିଛୁ। ବହୁତ ଖୁସି ଅଛୁ।
କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମହିଳାମାନେ ତାଙ୍କ ପାରମ୍ପରିକ ଡାନ୍ସ ଏଇଠି ପ୍ରଦର୍ଶନ କରୁଛନ୍ତି ଏବଂ ଏଠାରେ ବାଜା ବଜାଉଛନ୍ତି। ଭାଇ, ଜାଣିବା, ଭାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ପ୍ରବଳ ଖୁସି, କହି ହଉନି ସେ ଖୁସି କେତେ ଖୁସି, ଆମେ ପ୍ରବଳ ଖୁସି ଅଛୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସୁଛୁ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।
ସ୍ୱାଗତ କରୁଛନ୍ତି।
ଆଜ୍ଞା।
ପ୍ଲାନିଂ କରିଥିଲେ?
ନାଇଁ, ଏମିତି କିଛି ଆଗରୁ ଭାବି ନଥିଲୁ ଏମିତି ହବ ବୋଲି, ଆମେ ବି ଏ ଜାଗାକୁ ଆସିବୁ ବୋଲି ଜାଣିନଥିଲୁ। ଏବେ ଆମର ରାଷ୍ଟ୍ରପତି ଆସୁଛନ୍ତି ବୋଲି ଆମ ମାନେ ବି ବହୁତ ଖୁସି ଅଛୁ ବୋଲି ସେଇଥିପାଇଁ ତାଙ୍କୁ welcome କରିବା ପାଇଁ ଆମେ ବି ବହୁତ ଉତ୍ସାହ ସହିତ ଆସିଛୁ।
ଆମ ପାଖରେ ଆଉ ଜଣେ ବି ଭାଇ ଅଛନ୍ତି, ପ୍ରତିକ୍ରିୟା। ଭାଇ, କଣ କହିବେ, ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ
ଆଜି ଖୁସିର କଥା, ଆଜି ଦ୍ରୌପଦୀ ମୁର୍ମୁ ଆସିଛି, ଆମର ସେ ଭଉଣୀ ଭଳିଆ ହବ, ସେ ଆମ ଖୁସିର କଥା ଆଉ ସେ ଖୁସିରେ ଆମେ ନାଚୁଛୁ ଆଉ।
ଆଜି କୋଉ କୋଉ ଡାନ୍ସ ଆପଣ ମାନେ ନାଚୁଛନ୍ତି?
ଆଜ୍ଞା?
କୋଉ କୋଉ ଡାନ୍ସ ନାଚୁଛନ୍ତି?
କିଛି ଶୁଭା ଯାଉନି ମ।
କେଉଁ କେଉଁ ଡାନ୍ସ ନାଚୁଛନ୍ତି?
ଡାନ୍ସ ଭଲ ହଉଛି ଆଉ। ହଁ, ଭଲ ହଉଛି ଆଉ ଖୁସିରେ ମଜା ହଉଛି ଆଉ।
କିଭଳି ଭାବରେ ଭିଡ଼ର ମାହୋଲ ରହିଛି ଏବଂ ସୁରକ୍ଷା ମଧ୍ୟ ଦେବା ପାଇଁ ପୋଲିସ ପ୍ଲାଟୁନ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଦେଖିପାରୁଥିବେ କିଭଳି ପୋଲିସ ଅଛନ୍ତି ଏବଂ ମ୍ୟାଡାମ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡାମ, କଣ କହିବେ, ଆଜି ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଆସୁଛନ୍ତି, କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ, ମହିଳା ମାନଙ୍କ ପାଇଁ ଗର୍ବ, ଆମ ମାନଙ୍କ ମାନେ ପ୍ରାଇଡ କହିବାକୁ ଗଲେ ଓଡିଶାର ପ୍ରାଇଡ। ତ ସିଏ ଗୋଟେ ଯୋଉ ଟ୍ରାଡିସନାଲ ଏରିଆରୁ ଆସିଛନ୍ତି, ମୟୂରଭଞ୍ଜ ଏରିଆରୁ, ତ ଆମ ପାଇଁ ସେଟା ଗର୍ବ କି ଆମ ପାଇଁ ସେତିକି ଖୁସି। ତ ଆମେ ସମସ୍ତେ ଆପଣ ଦେଖିପାରୁଥିବେ କେତେ ଟ୍ରାଡିସନାଲ ଡ୍ୟାନ୍ସ ଆମର ଏଠି ହଉଛି, ସମସ୍ତେ ବହୁତ ଖୁସି। ଆଣ୍ଡ ସେ ଯେତେ ଥର ବି ଆସିବେ ଆମେ ସେତେ ଥର welcome ତାଙ୍କୁ ଏମିତି କରାଯିବ। ତାଙ୍କ ପାଇଁ ଆଜି ବହୁତ ବଢିଆ ପ୍ରୋଗ୍ରାମ ବି ସବୁ ଅଛି। ତ ଆମେ ତ ସେଠି ମାନେ ଯିବୁ ଏବେ ଆଗକୁ ବହୁତ ପ୍ରୋଗ୍ରାମ ବି ଏବେ ହବ କ୍ରିୟା ୟୋଗା ସେଣ୍ଟରରେ। ତ ଆପଣ ସମସ୍ତେ ଆମ ସହିତ ଯୋଡି ହେଇକି ରୁହନ୍ତୁ, ତାଙ୍କ ସହିତ ଯାହା ଯାହା ଆଜି ପ୍ରୋଗ୍ରାମ ଅଛି ଆପଣ ସମସ୍ତେ ଦେଖିବେ। Thank you.
ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ଆପଣ ଡାନ୍ସ କଲେଣି ନା ନାଇଁ?
ନା, କରିନି, କରିବା ଏବେ ଦେଖିବା, ସମୟ ମିଳିଲେ କରିବା ଆଉ ଯିବା ଏବେ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଦେଖିପାରୁଥିବେ କିଭଳି ଭାବରେ ପୁଣି ଏଠି ବିଭିନ୍ନ ପ୍ରକାରର ଡାନ୍ସ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି। ଆସନ୍ତୁ ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଆମର ସାଲିଆ ଖାଇ ରହିଛି ଜୟଦେବ।
ଆଜ୍ଞା, ଆଜି ରାଷ୍ଟ୍ରପତି ଆସୁଛନ୍ତି, ଆପଣ କୀର୍ତ୍ତନ ପାଇଁ ଗିନି ମଧ୍ୟ ଦେଖିଛନ୍ତି, କେତେ ଉତ୍ସାହିତ?
ଆମେ ଆଇଛୁ।
କଣ କହିବେ ମ୍ୟାଡାମ, କୋଉଠୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି, ଆଜି ଆମ ଭଉଣୀ ଗୋଟେ ରାଷ୍ଟ୍ରପତି ପାଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେ ଆଜି ଆସୁଛନ୍ତି, ଆମ ପାଇଁ ଗୌରବ।
ସ୍ୱାଗତ କରିବା ପାଇଁ ଆପଣ ହାତରେ ଗିନି ମଧ୍ୟ ଧରିଛନ୍ତି।
ଆଜ୍ଞା, ଆମେ ତାକୁ ସ୍ୱାଗତମ କରିକି ସେତିକି ନବୁ ଆଉ।
କଣ କହିବେ ମ୍ୟାଡାମ ଆଜି?
ରାଷ୍ଟ୍ରପତି ଆସୁଛନ୍ତି,
ତାଙ୍କୁ ଆମେ ସ୍ୱାଗତ ଜଣେଇବାକୁ ସମସ୍ତେ ଆସିଅଛୁ, କିନ୍ତୁ ତାଙ୍କୁ ଆମର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେ ସମସ୍ତେ ଖୁସି ମନରେ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ମ୍ୟାଡାମ, କଣ କହିବେ, କେତେ ଖୁସି ଅଛନ୍ତି ଆଜି ରାଷ୍ଟ୍ରପତି ଆସୁଛନ୍ତି?
ଆମେ ତ ମା ମଙ୍ଗଳା ଗ୍ରୁପରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛୁ, ଏରୋଡ୍ରୋମ ଫିଲ୍ଡକି ଆସିକି ନାମ ସଂକୀର୍ତ୍ତନ କରିକି ଉତ୍ସବ କରିକି ଯିବୁ ଆଉ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଖୁସିର ମାହୋଲ ରହିଛି ଏଠି। ଦେଖିପାରୁଥିବେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ welcome କରିବା ପାଇଁ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Maxtech Plast, Pipes and Fittings.